ବ୍ୟକ୍ତିତ୍ୱର ପ୍ରମାଣ, ବ୍ୟକ୍ତିତ୍ୱର ପ୍ରମାଣ, ପ୍ରୁଭ୍ your personality ଆଜିର ଶୀର୍ଷକ। ଯଦି ପର୍ସନାଲିଟିକୁ ଆପଣ ପ୍ରୁଭ୍ କରିପାରିବେ ନାହିଁ ଅନ୍ୟମାନଙ୍କ ନିକଟରେ, ତେବେ ଆପଣଙ୍କର ବ୍ୟକ୍ତିତ୍ୱ ସଠିକ ବ୍ୟକ୍ତିତ୍ୱ ନୁହଁ। ପ୍ରମାଣ କରିବାକୁ ଅଛି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, 37 ପଦ, ତୁମେ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ, ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ, ପ୍ରମାଣିତ ହେବ, ପ୍ରମାଣିତ ହେବ, ପ୍ରମାଣିତ ହେବ। ଆଉ ପ୍ରମାଣିତ ହେଇଯାଇଛନ୍ତି ଅନେକ ଲୋକ। ଦୋଷୀ ହୁଅ ବା ନ ହୁଅ, ଆଉ ଯୋଉ ଭାବରେ କଥା କହୁଛ, ମନରେ ଆବିଳତା ବା ମନର ସଚ୍ଛଳତା, ସ୍ୱାଚ୍ଛନ୍ଦତା, ଏହା ପ୍ରଭୁ ପ୍ରମାଣିତ କରିବେ, ଏହା ପ୍ରଭୁ ପ୍ରମାଣିତ କରିବେ। ଅନେକ ବର୍ଷ ତଳେ, 2-3 ବର୍ଷ ତଳେ ଜଣେ ଭାଇଟି, ଦୁଇ ଭାଇ, ଜଣେ ଭାଇ କହିଲା, ପ୍ରଚାର କରିବା ପାଇଁ ଭାଇଟି ଏତେ କଷ୍ଟ ପାଉଛି, ସେଥିପାଇଁ ମୁଁ ଗୋଟେ ଭଲ ବାଇକ୍ କିଣିବି, ମୁଁ ଦଦରା ବାଇକଟା ଚଲେଇବି। ପ୍ରଚାରକ ଭାଇ ଭାବିଲେ, ହଁ, ସତ କଥା ବୋଧେ। କାରଣ ପ୍ରଚାରକ ଯେମିତି ସେମାନେ ସମସ୍ତଙ୍କୁ ସେମିତି ଭାବନ୍ତି। ଯୋଉମାନେ ସଚ୍ଚା ପାଳକ, ସଚ୍ଚା ପ୍ରଚାରକ, ନିଜେ ଯେମିତି ସେମାନେ ସମସ୍ତଙ୍କୁ ସେଇ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଦେଖାଗଲା କିଛି ଦିନ ପରେ ବ୍ୟତିକ୍ରମ, ବ୍ୟତିକ୍ରମ। ତେବେ କଥା ହଉଛି, ମନର ଆବିଳତା ହଉ ବା ମୁଖର ଭାଷା ହଉ, ପ୍ରଭୁ କହୁଛନ୍ତି ତୁମେ ପ୍ରମାଣିତ ହେଇଯିବ ଜଗତ ଆଗରେ, ଜଗତ ପ୍ରମାଣ କରିଯିବ, ଜଗତ ଆଗରେ ପ୍ରଭୁ ପ୍ରମାଣ କରିବେ। ତେଣୁକରି ପ୍ରଭୁଙ୍କ ନିକଟକୁ ପ୍ରଭୁଙ୍କ ମାର୍ଗୀ ଲୋକମାନେ ଖୋଲା ହୃଦୟରେ, ଟିକିଏ ଅସୁବିଧା ହଉ, ଟିକିଏ ଅଡୁଆ ହଉ। ମୋର ମନେ ଅଛି, 3 କିଲୋମିଟର ଚାଲି ଚାଲି ଯିବି ପ୍ରଚାର କରିବା ପାଇଁ, ଅର୍ଥାତ୍ ମଣ୍ଡଳୀକୁ ଯିବା ପାଇଁ। ବେଳେ ବେଳେ, ସବୁବେଳେ ନୁହେଁ, 3 କିଲୋମିଟର, 4 କିଲୋମିଟର ସକାଳୁ ଉଠି। ଏବେ ପ୍ରଭୁ ସେ ସୁଯୋଗ ଦଉନାହାନ୍ତି। ଏବେ ଲୋକମାନେ ଆସୁଛନ୍ତି, ମୁଁ 2 ମିନିଟରେ ଉପରକୁ ତଳକୁ ପଳେଇ ଆସୁଛି ପ୍ରଭୁଙ୍କର ବାକ୍ୟ। କେତେ ବର୍ଷର ଘଟଣା? ମାତ୍ର 16 ବର୍ଷର ଘଟଣା, 16 କି 18 ବର୍ଷ, 99 ମସିହାରୁ ହେଲେ ନାଇଁ, 20 ବର୍ଷ ପରେ ହବ। 20 ବର୍ଷ ଭିତରେ ପ୍ରଭୁ ସବୁ ପରିବର୍ତ୍ତନ କରିଦେଲେ। ଅନ୍ୟମାନଙ୍କୁ ତ ଆହୁରି ଶୀଘ୍ର କରିଦିଅନ୍ତୁ ବୋଲି ମୁଁ ପ୍ରାର୍ଥନା କରେ, ପ୍ରଭୁ ଆମ ପରି ନୁହଁ, ଆହୁରି ଶୀଘ୍ର, ଆହୁରି ଶୀଘ୍ର, ଆହୁରି ଶୀଘ୍ର। କାରଣ ପ୍ରଭୁ ପ୍ରମାଣିତ କରିବା ପାଇଁ ଚାହାନ୍ତି। ଆଉ ସେ କଥା ମଧ୍ୟ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ କହୁଛି, ଯୀଶୁ କହୁଛନ୍ତି 37 ପଦ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କୁହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଦେଇପାରିବେ ତ? ବିଚାର ଦିନରେ ଉତ୍ତର ଦେଇପାରିବେ ତ? ଏଇଠି ଜଗତରେ ବିଚାର ଉତ୍ତର ଆମକୁ ତ ଲୋକମାନେ ଉତ୍ତର ଦେଇପାରୁନାହାନ୍ତି। ଉତ୍ତର ଆମକୁ କ୍ଷୁଦ୍ର ମାନଙ୍କୁ ଉତ୍ତର ଦେଇପାରୁନାହାନ୍ତି, ସାମ୍ନାରେ କଥା ହଉନାହାନ୍ତି, ଉତ୍ତର ଦେଇପାରିବେ। ଆଉ ପ୍ରଭୁଙ୍କୁ କି ଉତ୍ତର ଦବା? ସେଥିପାଇଁ ପ୍ରଭୁ ଯୀଶୁ କଣ କହିଲେ? କଣ କହିଲେ ପ୍ରଭୁ ଯୀଶୁ? ମୋ ନାମରେ ତୁମେମାନେ ଭୂତ ଛଡେଇବ, ମୋ ନାମରେ ତୁମେମାନେ ରୋଗ ସୁସ୍ଥ କରିବ, ମୋ ନାମରେ ତୁମେମାନେ ମହାଆଶ୍ଚର୍ଯ୍ୟ କର୍ମ କରିବ, ମୃତମାନଙ୍କୁ ମଧ୍ୟ ଉଠେଇବ। ମାତ୍ର ମୁଁ ତୁମମାନଙ୍କୁ କହିବି, ମୁଁ କହିବି ଜାଣେନି, ଜାଣେନି, ଦୂର ହ। ପ୍ରଭୁ କହିବେ, ସେ ନ କୁହନ୍ତୁ। ପ୍ରଥମେ ଜଗତରେ କହିବେ, ତାପରେ ସ୍ୱର୍ଗରେ। ସେଥିପାଇଁ ଲେଖାଯାଇଛି ସେଇ ମାଥିଉ ତାର ସେ 33 ପର୍ବ 32 ପଦ ଟିକେ ଦେଖନ୍ତୁ, ଟିକେ ପାଇଲେ ବି ଟିକେ ବଡ ପାଟିରେ ପଢିବେ। ମାଥିଉ 33 ପର୍ବ 32 ପଦ କଣ ଲେଖାଯାଉଛି?
ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ। ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ।
କୋଉଠି କ୍ଷମା ନାହିଁ?
ଇହ ଯୁଗରେ।
କୋଉଠି? କେବଳ ଇହ ଯୁଗରେ ଏଇଠି, ଆଉ ସେଠି ବି, ସ୍ୱର୍ଗରେ ବି। ଆପଣମାନେ ଜାଣିଛନ୍ତି ପବିତ୍ର ଆତ୍ମାଙ୍କ ବିରୁଦ୍ଧ କଣ, ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧ। ଗତ ଥର ମୁଁ ତାକୁ ବୁଝେଇଛି। ଇହ ଯୁଗରେ, ପର ଯୁଗରେ। ସେଥିପାଇଁ ଆମେ ଆଜ୍ଞା ସଂଘର୍ଷ କରୁ, ସଂଘର୍ଷ କରୁ, ଜଣେ ବି ହଜି ନ ଯାଉ, ଜଣେ ବି ମାନେ ନଷ୍ଟ ନ ହେଇଯାଉ ଆମେ ଚାହୁଁ। ସେଥିପାଇଁ ଆମକୁ ଟିକେ ଅଲଜ୍ୟା ଲୋକ କୁହନ୍ତି, ହଁ କି ନାହିଁ? ଏ ଲଜ୍ଜାହୀନ ଲୋକ। ଏତେ କଥା ହେଲା, ତାପରେ ବି ଯାଇକି ମିଶୁଛି। ଏତେ କଥା ହେଲା, ତାପରେ ଆଜ୍ଞା ହଁ, ଆମେ ଅଲଜ୍ୟା ଲୋକ। କାରଣ କଣ? ଆମେ ଚାହୁଁନା ଇହ ଯୁଗରେ ତ ଆଜ୍ଞା ଚଳିବ ଆଜ୍ଞା, ତଥାପି ଚଳୁନି, ବହୁତ ଅସୁବିଧା ହେଇଯାଉଛି।
ମୁଁ ଅନେକ ମରଣକୁ ପାଖରେ ଦେଖିଛି ଆଜ୍ଞା, ଯୁବା ବୟସରୁ ଦେଖିଛି। 25 ବର୍ଷରୁ ନିଜର ପିତାଙ୍କୁ ହରେଇଛି, ଦେଖିଛି। 30 ବର୍ଷରେ ନିଜର ମାମୁଙ୍କୁ ହରେଇଛି, ଦେଖିଛି ପାଖରେ। 50 ବର୍ଷରେ ନିଜର ପତ୍ନୀକୁ ହରେଇଛି, ଦେଖିଛି ପାଖରେ। ଅତି ନିକଟରୁ ମୁଁ ଦେଖିଦେଇଛି ମରଣ ଗୁଡାକ, ଅତି ନିକଟରୁ। ଆଉ ସେମାନଙ୍କ ସାଙ୍ଗରେ ଅନ୍ତରଙ୍ଗ। ସେ ମାମୁଁ ତ ଆମର ହିନ୍ଦୁ ଥିଲେ, ହିନ୍ଦୁ ଅଛନ୍ତି, ତାଙ୍କ ପରିବାର ବି ଏବେ ହିନ୍ଦୁ। ଅତି ନିକଟରୁ। ସେଥିପାଇଁ ତାହେଲେ ସେ ମାମୁଁ ମୁଁ ଏବେ ମାନେ ମତେ ସେ କଥା କହିଲା ବେଳକୁ ମୁଁ ନିଜକୁ ଅତି ନ୍ୟୁନ ମନେ କରୁଛି। କାରଣ ଆରମ୍ଭ ଯେତେବେଳେ କଲି, ବାପା ଯେତେବେଳେ ମଲେ, ବାପାଙ୍କର ପରେ ପରେ ସେ ଯାହା କରୁଥିଲେ ତାକୁ ଯେତେବେଳେ ବଡ଼ ଆକାରରେ କରାଗଲା ଡିସେମ୍ବର 25ରେ, ଆଉ ବାକ୍ୟ ଯେହେତୁ ମୁଁ ଦଉଥିଲି 1999 ମସିହାରୁ, ମହାବାତ୍ୟା ପରେ ପରେ ବାକ୍ୟ ମୋ ଦେବା ଆରମ୍ଭ ହେଇଛି। ଆଉ ସେଇଠୁ ଯେତେବେଳେ ମୁଁ ବାକ୍ୟ ଦଉଥିଲି, ସେ ମାମୁଁ ମତେ କହିଥିଲେ, "ଆରେ ତୁ ଟିକେ ବୁଝେଇ ଦଉନୁ, ଆମେ ଜାଣିବୁ।" ହିନ୍ଦୁ ଲୋକ, ମୁଁ ତ ନିଜେ ବୁଝିନି, ବୁଝେଇବି କଣ? ନିଜେ ଜାଣିନଥିଲି। ଆଉ ଏବେ ଯଦି ହେଇଥାନ୍ତା, ସେ ମାମୁଁ ତାଙ୍କର ପରିବାରର କେହି ଏବେ ବି ହିନ୍ଦୁ ହେଇକି ନଥାନ୍ତା। ଆମରି ଘର ପାଖରେ ତାଙ୍କ ଘର, ଏକା ଗୋଟିଏ କାନ୍ଥ ଥିଲା ଆମର, ମାଟି ଘର ଥିଲା। ଏବେ ତ ପକ୍କା ଘର ହେଇଛି, ମଝିରେ ଗୋଟେ ବାଟ ହେଇଯାଇଛି। କିନ୍ତୁ ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ ନାହିଁ। ତା ମାନେ ଆମେ କଣ ଶୁଣି ନଥିଲୁ? ଆମେ କଣ ଜାଣିନଥିଲୁ? ପାଳକମାନେ କଣ ପ୍ରଚାର କରିନଥିଲେ? ପାଳକମାନେ କଣ ଶିକ୍ଷା ସବୁ ଦେଇଥିଲେ ଯେ କଣ ଦେଇଥିଲେ? ଆମେ ଜାଣିଥିଲୁ ଯେ କଣ ଜାଣିଥିଲୁ? ମୁଁ ତ ଜଣେ ମୃତ୍ୟୁର 2 ବର୍ଷ 3 ବର୍ଷ ପୂର୍ବରୁ ସେ ମତେ କହିଲେ। ତାଙ୍କର ସବୁ କଥା ମୁଁ କଲି ସିନା, ହିନ୍ଦୁ ରୀତିନୀତିରେ ସବୁ ହେଲା, ମୁଁ ତ ଗଲିନି ସିନା, କିନ୍ତୁ ତାଙ୍କୁ ତ ଲାଭ କରିପାରିଲି ନାହିଁ। ତାପରେ ଯେତେବେଳେ ମୁଁ ଜାଣି, ତା 5 ବର୍ଷ ପରେ ତାଙ୍କ ଘରକୁ ଯେତେବେଳେ ଗଲି, ପ୍ରଭୁଙ୍କର ବାକ୍ୟ ଦେଲି, ଏବେ ଯାଏ ଗ୍ରହଣ କରିନାହାନ୍ତି ଆଉ କରିବେ ନାହିଁ। ସେଥିପାଇଁ ମୁଁ କୁହେ, ଏବେର ଖ୍ରୀଷ୍ଟିଆନ ମାନେ ଯଦି ସଠିକ ପଦକ୍ଷେପ ନ ଜଣକୁ ବି ତମେ ପରିବର୍ତ୍ତନ କରିପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ବାକ୍ୟ ଦ୍ୱାରା ଦୋଷୀ ହବ, ବାକ୍ୟ ଦ୍ୱାରା ନିର୍ଦ୍ଦୋଷ ହବ। କଣ ମୁଖର କଥା କହୁଛୁ ଆମେ? କୋଉ ପ୍ରକାର ଚିନ୍ତାଧାରା କରୁଛୁ? ପ୍ରଭୁଙ୍କ ଲୋକମାନଙ୍କ ପ୍ରତି କୋଉ ପ୍ରକାର କହୁଛୁ? ପ୍ରଭୁଙ୍କର ଲୋକମାନଙ୍କ ପ୍ରତି କୋଉ ପ୍ରକାର ଚିନ୍ତାଧାରା ନଉଛୁ? କୋଉ ପ୍ରକାର ଭାବରେ ଆମମାନେ ମନ ଭିତରେ ପାଞ୍ଚୁଛୁ, ଭାବୁଛୁ? ଆଜ୍ଞା, ଇହ ଯୁଗରେ ପର ଯୁଗରେ କ୍ଷମା ପାଇବେ ନା। ଇହ ଯୁଗରେ ଦେଖିବେ ଲୋକମାନେ, ଆଉ ପର ଯୁଗରେ ବି ଦେଖିବେ। ସେଥିପାଇଁ ମୁଁ ବହୁତ ଥର କହିଛି, ଚର୍ଚ୍ଚରେ ପ୍ରାର୍ଥନା ହୁଏ ନା? ୟୁନିୟନ ଚର୍ଚ୍ଚରେ ଆମର ତ ବହୁତ ପ୍ରାର୍ଥନା ହୁଏ। ଏବେ ବି ମୁଁ ଯେହେତୁ ଆସୋସିଏଟ ମେମ୍ବର, ମୁଁ ବାର ବାର ଦୋହରୁଛି, କାରଣ କେତେ ଜଣ ୟୁନିୟନ ଚର୍ଚ୍ଚର ମେମ୍ବର ମାନେ ସେମାନେ ଟିକିନିକି ମୋ ବାକ୍ୟକୁ ଶୁଣୁଛନ୍ତି, ଟିକିନିକି ମୋ ବାକ୍ୟକୁ ଶୁଣୁଛନ୍ତି, ମୁଁ ଦେଖୁଛି। ପ୍ରାର୍ଥନା ହବ, ପ୍ରାର୍ଥନା ହଉଛି, ପ୍ରାର୍ଥନା ହଉଛି, ଆଉ ପୁରା ତାମସା ହେଇଯାଇଛି ଏ ପ୍ରାର୍ଥନା ଗୁଡାକ, ତାମସା। ଲୋକମାନଙ୍କର ଅସୁବିଧା ହେଲା, ସେମାନେ ଦିଆ ଜାଳିଲେ, ଦୀପ ଜାଳିଲେ। ଆମର କରୋନା ହେଲା, ମୋଦି କହିଲେ କଣ? ଦୀପ ଜାଳ, ଦିଆ ଜାଳ, ଘଣ୍ଟ ବାଡାଅ। ମୁଖା ଫୁଖା ଫିଟେଇ ସବୁ ଘଣ୍ଟ ବାଡେଇଲେ ଯେ ଅବସ୍ଥା ଖରାପ। ତାପରେ କଣ ହେଲା? ତାପରେ କଣ ହେଲା? କରୋନା ଏବେ ଯାଇ ଯାଇନି, କେବେ ଯିବ ମୁଁ ଜାଣେନି। ଆଉ ଏମିତି ଆକ୍ରମଣ କଲା, ତାଙ୍କ ମିନିଷ୍ଟ୍ରିରେ ଅନେକ ମରିଗଲେ। ଯାହା ହଉ, ମୋଦିଜୀ ବଞ୍ଚିଛନ୍ତି, ବଞ୍ଚିଥାନ୍ତୁ, କିନ୍ତୁ ସଠିକ ପଦକ୍ଷେପ ନିଅନ୍ତୁ, ଅଡୁଆ ହେଇଯିବ ନହେଲେ। ପ୍ରଭୁ କାହାକୁ ଛାଡ଼ି ନାହାନ୍ତି, କାହାକୁ ଛାଡ଼ି ନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ବି ଢମ ଢମ ପିଟିଲେ, ୟୁନିୟନ ଚର୍ଚ୍ଚର ପାଳକମାନେ ତାଳି ମାରିଲେ। ମୁଁ ସହିପାରିଲି, ଇଏ କଣ ଏସବୁ? ସିଏ କହିବେ, ଯିଏ ହୁଅନ୍ତୁ, ଆମ ପ୍ରଭୁଙ୍କ ଠାରୁ କଣ ବଡ ହେଇଗଲେ? ପାଳକମାନେ ତାଳି ମାରିଲେ, ସୋସିଆଲ ମିଡିଆରେ ଛାଡ଼ିଲେ, ଲୋକ ଦେଖିଲେ। ସେଥିପାଇଁ ମୁଁ କହିଥିଲି, ତୁ ତ ମୁତୁରି, ମୁଁ ତ ମୁତୁରି, କାହା ପାଇଁ ଧୋଇବା ବାବୁ?
ଏସ କାହା ପାଇଁ ଧୋଇବା?
ପୁଣି କାଲି ସକାଳେ ତ ଚର୍ଚର ହବ ଥାଉ। ଇଏ କି? ସେଥିପାଇଁ ପ୍ରଭୁ କହୁଛନ୍ତି, ସେମାନଙ୍କ ପରି ତମେ ହୁଅ ନାହିଁ।
ତମ ପରି ସେମାନଙ୍କୁ କରିବା ତମେ ଶିଖାଅ, କଣ ହବା କଣ ନ ହବା ଦରକାର। ଆଉ ସେବେଠୁ ଏପ୍ରିଲ ମାସଠୁ ୟୁନିୟନ ଚର୍ଚ୍ଚ ମାନେ ଭିତରକୁ ମୁଁ ପଶିନି ଏବେ ଯାଏ। ଏଇ ଗୋଟେ ସ୍ୱର୍ଗୀୟ ମାନେ ଆଣିବା ପାଇଁ ସେ ଗେଟ୍ ଭିତରେ ବସି ଖାଲି ସେ ବହି ଷ୍ଟଲରୁ ଆଣିଲି, ପଶି ନାହିଁ। ଆଉ ପ୍ରଭୁ ପଶିବାକୁ ଦେବେ କି ନା ମୁଁ ଜାଣିନି, ଆଉ ଦେବେନି, ଆଉ ଦେବେନି। 23 ବର୍ଷ ସେବା ହେଲା, ବହୁତ ସେବା ହେଲା, ବହୁତ କଥା ହେଲା, ବହୁତ କଥା ହେଲା, ବହୁତ ତୁମ୍ବି ତୋଫାନ ହେଲା, ବହୁତ ବହୁତ ବହୁତ। ଆଉ ବୋଧେ ହେଇପାରିବନି, କାରଣ ମୋର ତ ସବୁ ରବିବାର ଏଠି ଉପସ୍ଥିତ ହବାକୁ ଅଛି। ଆଉ ମୁଁ କେବେ ଯିବି? ପଶି ପାରିବିନି, ସେବା କରିପାରିବିନି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯାହା ମୁଖରେ କହୁଛ ସେଇ ଅନୁସାରେ ଜଗତରେ ବିଚାର ହବ। ଆଉ ମୁଁ ଯେ ପ୍ରକାର କହୁଛି, ଆପଣମାନେ ଯେ ପ୍ରକାର କହୁଛନ୍ତି, ୟୁନିୟନ ଚର୍ଚ୍ଚର ପାଳକମାନେ ଯେ ପ୍ରକାର କହୁଛନ୍ତି, ୟୁନିୟନ ଚର୍ଚ୍ଚର ସମ୍ପାଦକ ଯେ ପ୍ରକାର କହୁଛନ୍ତି, ସେଇ ପ୍ରକାର ବିଚାର ପ୍ରଭୁ କରିବେ। ଦେଖନ୍ତୁ ଆଗକୁ ଆଉ କଣ ହଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ସେଥିପାଇଁ ମୁଁ ବିପ୍ଳବୀର ସାକ୍ଷ୍ୟ ଦେଲି ନା, ବିଦ୍ରୋହ କଲେ, ବିପ୍ଳବ କଲେ, ପ୍ରଭୁ ୟୁନିୟନ ଚର୍ଚ୍ଚରୁ ଉଠେଇ ନେଇ ଆସିଲେ। ବ୍ୟବହାର କେତେ ବ୍ୟବହାର ହବାକୁ ଚାହୁଁ ଦେଲେନି ତ। ମୋ ସ୍ତ୍ରୀ ମରିଗଲା, କହିଲେ ଏତେ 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 ଇଏ କଲେ, ତମକୁ ପୁଲପିଟ ଦଉନାହାନ୍ତି, କାହିଁକି ଦେବେନି? କାନ୍ଦି ପକେଇଲା ଶେଷରେ। ଏତେ ଚକ୍ରାନ୍ତ କରି ତମକୁ କଣ, ତମେ ଟିକେ ନମ୍ର ହେଇଯାଉନ। ମୁଁ କଣ ନମ୍ର? ସତ କଥା ତ କହିବି, ପୁଲପିଟ ପାଇଁ ନମ୍ର ହେବି, କଣ ନମ୍ର? ମୁଁ ତ କାହାକୁ ବାଡଉନି ଯାଇକି ନା, କଥା କହୁଛି, କଥାରେ କଥା। ସେମାନେ କଥା କହୁଛନ୍ତି, ମୁଁ ବି ଦୃଢ ଭାବରେ କଥା କହୁଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। କଥା ଅନୁସାରେ ପ୍ରଭୁ ବିଚାର କରିବେ। ଆଜି ଏଠି ଅଛି, ବୋଧେ ଯଦି ଏ ପ୍ରକାର ସିଏ ତାଙ୍କ ଦୃଷ୍ଟିରେ ଉତ୍ତମ ଦେଖିବେ, ଆଉ କେତୋଟି କରିଦେବେ, ଆଉ କେତୋଟି କରିଦେବେ। ପ୍ରଭୁ କିନ୍ତୁ ଗୌରବ ନେବାର ଅଛି, ପ୍ରଭୁ ମହିମା ନେବାର ଅଛି। ସେଥିପାଇଁ ଗଛକୁ ଭଲ କୁହ ନଚେତ ମନ୍ଦ କୁହ, ମଝି ମଝିଆ କହିପାରିବ। ଗଛ ଭଲ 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 ଫଳ ଦଉଛି ଭଲ, ମନ୍ଦ ମନ୍ଦ କାଟ ଦବ। ପ୍ରଭୁ କହିଲେ ନା, ଖାଲି ଅଯଥା ସେ ମାଟିଟାକୁ ନଷ୍ଟ କରୁଛି, ତାକୁ ଉପାଡ଼ି ଦିଅ। କିନ୍ତୁ ମାଳି କଣ କହିଲେ? ମାଳି କଣ କହିଲେ? ପ୍ରଭୁ ଆଉ ଗୋଟିଏ ବର୍ଷ, ଆଜି ଆମେ ନୂଆ ବର୍ଷରେ, ନୂଆ ବର୍ଷ ଗିର୍ଜାରେ ଆସିଛୁ, ଆଉ ଗୋଟିଏ ବର୍ଷ ଚାନ୍ସ ଦିଅନ୍ତୁ, ମୁଁ ଅତିରିକ୍ତ ପରିଶ୍ରମ କରିବି, ଅତିରିକ୍ତ ପରିଶ୍ରମ କରିବି, ଖତ ଦେବି, ସାର ଦେବି, ଯଦି ଫଳ ହେଲା ତ ଭଲ, ଆଉ ତ କାଟିବାକୁ ହବ ନା ପ୍ରଭୁ। ଯଦି ଫଳ ନହେଲା ତାହେଲେ କାଟି ପକେଇବେ। ଅତିରିକ୍ତ ପରିଶ୍ରମ କରୁଛନ୍ତି ତ ପାଳକ, ପ୍ରଚାରକ ମାନେ, ସମ୍ପାଦକ ମାନେ ଅତିରିକ୍ତ ପରିଶ୍ରମ କରୁଛନ୍ତି ତ ଗଛକୁ ବଢେଇବା ପାଇଁ। ସେଥିପାଇଁ ତ ମୁଁ କୁହେ, ମୁଁ କହିଲି ନା, କର୍ମଜୀବୀ, ଧର୍ମଜୀବୀ, ଶ୍ରମଜୀବୀ, ଆଇନଜୀବୀ, ଯୋଉମାନେ କର୍ମ କରନ୍ତି, ଉପାର୍ଜନ କରନ୍ତି, ଯଦି ଆପଣମାନେ ଏତେ କରି ମଧ୍ୟ ପରିବାରରେ ହଉ, ସମାଜରେ ହଉ, ମଣ୍ଡଳୀରେ ହଉ, ଶରୀରରେ ହଉ, ଅସୁସ୍ଥତା ପାଉଛନ୍ତି, ଆତ୍ମଘାତ ହଉଛନ୍ତି, ଆତ୍ମତୃପ୍ତି ପାଉନାହାନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। ଆଉ ମୁଁ ତ କହିବି, ଆସନ୍ତୁ ନିକଟକୁ, ଖୋଲା ଖୋଲି ଭାବରେ ସବୁ କୁହନ୍ତୁ, ଆଉ ଦେଖନ୍ତୁ ପ୍ରଭୁ କେମିତି ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି। ଅନେକଙ୍କୁ କରିଛନ୍ତି, ଏଠି ନଥିବା, ଏଠି ଅଳ୍ପ ଅଛନ୍ତି, ବାହାରେ ଅନେକଙ୍କୁ କରିଛନ୍ତି, ସେମାନଙ୍କ ପାଖରେ ଆଉ ଯିବାକୁ ସୁଯୋଗ ନାହିଁ। ମତେ କହିଲେ ଫିରିକି ନେଲେ ଆପଣ ଆଜ୍ଞା ଆଉ ଆସିବେ ନାହିଁ କି? ମୁଁ କହିଲି ଆଉ ଆସିବିନି, ଗଲା ସରିଗଲା, ଯିବି ନାହିଁ। ନା କେମିତି? ମୁଁ କହିଲି ଯିବି ନାହିଁ ତ, ବର୍ଷେ ବନ୍ଦ ହେଲାନି, ଆଉ ମୁଁ ଆଉ ଯିବି ନାହିଁ, କାରଣ ମୋର ନିଜ ଇଏକୁ ସେ ଏଠିକି ଆସୁନି, ସେଠିକି ବି ଯାଉଛି, ଆଉ ଯାଇ ହବନି, ଏଠିକି ଆସିବା ଦରକାର ଅଛି। ଆଉ ମୋର ତ ପ୍ରାର୍ଥନା ଏଇଆ, ପ୍ରଭୁ ଯୋଉମାନେ ଉପକାର ପାଇଛନ୍ତି, ପାଉଛନ୍ତି, ଆଉ ଏବେ ବି ଯୋଉମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଯୋଉମାନେ ଆଘାତ ହଉଛନ୍ତି, ଶରୀରରେ କଷ୍ଟ ପାଉଛନ୍ତି, ଉପାର୍ଜନ କରୁଛନ୍ତି, ଅର୍ଥ ଉପାର୍ଜନ କରୁଛନ୍ତି, ପରିବାରରେ ସେମାନେ କଷଣ ସହୁଛନ୍ତି, ଖଟୁଛନ୍ତି, ତଥାପି ସେମାନେ ତୃପ୍ତି ପାଉନାହାନ୍ତି, ସେମାନେ ଶାନ୍ତି ପାଉନାହାନ୍ତି, ସେମାନେ ସମ୍ମାନ ପାଉନାହାନ୍ତି, ସେମାନଙ୍କୁ ଲୋକମାନେ ଅଡୁଆ ଆଖିରେ ଦେଖୁଛନ୍ତି। ମୋର ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ତମେ ଏଇ ବର୍ଷ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର, ଯଦ୍ୱାରା କି ତୁମ ନାମ ଉନ୍ନତ ହବ, ଉଚ୍ଚୀକୃତ ହବ। ଗଛକୁ ଯଦି ଆମେ ନ ବଢି ପାରିଲୁ, ଖୋଳି ଯଦି ଆମେ ଖତ ନ ଦେଇପାରିଲୁ, ପ୍ରଭୁଙ୍କ ନିକଟରେ ଯଦି ନିବେଦନ ନ କରିପାରିଲୁ, ସେଥିପାଇଁ ସେମାନେ କୁହନ୍ତି କଣ? ସେମାନେ କୁହନ୍ତି, ଅନ୍ୟମାନେ କୁହନ୍ତି, ସନ୍ଥ ପାଳୁନା କଣ?
ଠିକରେ ମନେ ପଡୁନି।
ଠିକ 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 ଅଛି। ତୁ ନାଥ ପରମ ଦୟାଳ।
ହଁ, ସନ୍ଥକୁ ପାଳିବା ପାଇଁ ସେମାନେ ଦୁଷ୍ଟକୁ ମାରିବେ, ହାଣିବେ, କାଟିବେ। ତାଙ୍କର ପ୍ରଭୁ ସେୟା କହିଛନ୍ତି ବୋଲି ସେମାନେ କହୁଛନ୍ତି। ମୁଁ ତ ଗତ ଥର କହିଥିଲି, ସେ ପ୍ରଭୁ ମଣିଷମାନେ ଗଢ଼ି ଦେଇଛନ୍ତି ବୋଲି। ସେଥିପାଇଁ ମଣିଷ ଯାହା ଶୋଉଛି ତାହା କହିବ, ଆଉ ଆଗରେ ଗୋଟେ ରଖିଦବ ମୂର୍ତ୍ତି, ଆଗରେ ଗୋଟେ ବିଷୟ ରଖିଦେବ, କହିବ ଏଇଆ କହୁଛି। କିନ୍ତୁ ପ୍ରଭୁ କହନ୍ତି ଯିରିମିୟ ପୁସ୍ତକରେ, ଯିହିଜିକଲ ପୁସ୍ତକରେ, ଦୁଷ୍ଟର ମରଣରେ ଆମର ସନ୍ତୋଷ ନାହିଁ, ଦୁଷ୍ଟ ଫେରି ବଞ୍ଚୁ ଏହା ଆମେ ଚାହୁଁ। ଯଦି ଆମେ ଦୁଷ୍ଟତାରୁ ଫେରିଛୁ, ଆସୁ ଯୋଉମାନେ ଦୁଷ୍ଟତା କରୁଛନ୍ତି ସେମାନେ ମରନ୍ତୁ ନାହିଁ, ସେମାନେ ଅନନ୍ତ ଶାସ୍ତି ନ ଭୋଗନ୍ତୁ, ଇହକାଳରେ ପରକାଳରେ ସେମାନେ ଶାସ୍ତି ନ ଭୋଗନ୍ତୁ। ସେଥିପାଇଁ ଆସୁ ଆମମାନେ ଖୋଳିବା, ଗଛକୁ ବଞ୍ଚେଇବା। ଖୋଳିବା କଣ? ପ୍ରାର୍ଥନାରେ, ଆମେ ପ୍ରାର୍ଥନାରେ ଗହୀର କରିବା, ତାଙ୍କୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା। ଯଦି ସେ ନିଜେ ଫେରିଲେ ତ ପ୍ରଭୁ ବଞ୍ଚେଇବେ, ଯଦି ନିଜେ ନ ଫେରିଲେ ତ ସେ ମରିବେ, ସିଏ ନଷ୍ଟ ହେବେ, ସେ ଅନନ୍ତ ଦଣ୍ଡ ଭୋଗ କରିବେ। ସେଥିପାଇଁ ଆସୁ ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ପ୍ରକାର ବ୍ୟକ୍ତିତ୍ୱର ପ୍ରମାଣ ଦଉ ଲୋକମାନଙ୍କ ନିକଟରେ। ବ୍ୟକ୍ତିତ୍ୱ ସଠିକ ହବାର ଅଛି। ବ୍ୟକ୍ତିତ୍ୱ ହଉଛୁ ଉତ୍ତମ ବ୍ୟକ୍ତିଙ୍କର ଶରଣରେ ଆମେ ଆସିଛୁ, ପ୍ରଭୁ ଯୀଶୁଙ୍କ ଶରଣରେ ଆମେ ଆସିଛୁ। ପ୍ରଭୁ ଯୀଶୁଙ୍କ ଶରଣରେ ଆସି ଯିଏ ଯାହା କହୁନା କାହିଁକି, ଆମମାନେ କଡା ହେଇଯାଏ କଥା ନା। ଖଞ୍ଜିତା ତ ସବୁ ବହୁତ କଡା, ସେ ଆଉ ସହିପାରୁନି, ଥଡ଼ାସ କଲେ କାଟି ଦଉଛି, ଆଉ ଜୋର ହେଇଯାଉଛି ମାଡ଼ଟା, ଜୋର କଥା। ଆଗରୁ ବହୁତ କଥା ହଉଥିଲା, ଏବେ ଆଉ କଥା ନାହିଁ। କାହିଁକି? ମାଡ଼ ଜୋର, କେତେ ଆଉ ସହିବ ଆଉ ନା, ନହେଲେ ଏମିତି ଏମିତି ସେ ଘୁଷୁରି ଘୁଷୁରି ଯିବେ, କେତେ ବର୍ଷ ଯିବେ ନା, ଘୁଷୁରା ଘୁଷୁରି ନାହିଁ। ସେଥିପାଇଁ ଆପଣମାନେ ମଧ୍ୟ, ମୁଁ ମଧ୍ୟ ପ୍ରଭୁଙ୍କର ମାଡ଼କୁ ଆମେ ସହୁଛୁ। ଏଇଟା ତୋର ଭୁଲ ହେଲା, ଏଇଟା ଠିକ ହେଲା, ଏଇଟା ସକାଳେ କହିଥିବୁ, ସନ୍ଧ୍ୟା ବେଳକୁ ପ୍ରଭୁ ତାକୁ ମୋଡ଼ି ଦେଇଥିବେ, ଚେନ୍ ଗଲା। ସେ ପୁରା ମାଡ଼ ଲୋକମାନଙ୍କ ନିକଟରେ ଆମେ ଭୋକୁଆ ହଉଛୁ ନା। ନା ତମେ କହିଥିଲ ଏଇଆ, ତମେ ଏଇଆ କରିଥିଲ, ପୁଣି କଣ ଏଇଟା, ତମେ ହଉଛ ମିଛୁଆ। ହଁ ଭାଇ, ମିଛୁଆ। କାହିଁକି ନା ପ୍ରଭୁ ଆମକୁ ସେ ମିଛୁଆରେ କାହାରି କ୍ଷତି ହଉନି କି କାହାରି ଅସୁବିଧା ହଉନି, କିନ୍ତୁ ମାନେ ପ୍ରଭୁଙ୍କର ଗୌରବ ହଉଛି। ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆସୁ ସଠିକ ବ୍ୟକ୍ତିତ୍ୱର ପ୍ରମାଣ ଦେବା, ପର୍ସନାଲିଟିକୁ ପ୍ରୁଭ କରିବା ବିଫୋର ଦ ୱାର୍ଲଡ। ଜଗତ ଆଗରେ ଆମେ ଯଦି ନିଜର ବ୍ୟକ୍ତିତ୍ୱକୁ, ଆମେ ଯିଏ ହଉନା କାହିଁକି, ଛୋଟ ହେଇଥାଉ, ଛୋଟ ହେଇଥାଉ। ସେଥିପାଇଁ ମୁଁ ଥରେ କହୁଥିଲି ନା, ଆମେ ଜଙ୍ଗଲରେ କୁଳୁକୁଳୁ ହୋଇ ବହି ଯାଉଥିବା ଝରଣା ବରଂ ହବା ଭଲ, ମରୁଭୂମିରେ ଛୋଟ ଝାଉଁ ଗଛଟିଏ ହବା ଭଲ, ବଣରେ ଛୋଟ ମଲ୍ଲି ଫୁଲଟିଏ ହବା ଭଲ, ବା ପଙ୍କରେ ପଦ୍ମ ହବା ଭଲ। ବେଶୀ ଲୋକ ସେଠିକି ଯିବେନି, ପଙ୍କକୁ ଯିବେନି, ଜଙ୍ଗଲକୁ ଯିବେନି, ମରୁଭୂମିକୁ ଯିବେନି, ରାସ୍ତା କଡ଼ର ଗଛ ପାଖକୁ ଯିବେନି, କିନ୍ତୁ ଅଳ୍ପ ଲୋକ ଯିବେ। ଯୋଉ ଲୋକ ଯିବେ ସେମାନେ ଆଶୀର୍ବାଦ ପାଇବେ, ସେମାନେ ଅନୁଗ୍ରହ ପାଇବେ। ଆଉ ସେଇ ପ୍ରକାର ବ୍ୟକ୍ତିତ୍ୱ ନେଇ ସେମାନେ ମଧ୍ୟ ଯିବେ, ଅନ୍ୟମାନଙ୍କୁ ବାଣ୍ଟି ଦେବେ। ଆସ, ମୁଁ ପାଇଛି। ଶମିରୋଣୀୟ ସ୍ତ୍ରୀ ନା, ଆସ ଜଣକୁ ଦେଖିବ, ସିଏ ତ ପରିତ୍ରାଣ ପାଇଲା ପାଇଲା, ଶମିରୋଣୀୟ ସମସ୍ତେ ପରିତ୍ରାଣ ପାଇବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ନବବର୍ଷରେ ଯୋଉମାନେ ଆପଣମାନେ ଟିକିଏ ବହୁତ ଆଶୀର୍ବାଦ ପାଇଛନ୍ତି, ଆସୁ ଆମେ ଅନ୍ୟମାନଙ୍କୁ ସେ ଆଶୀର୍ବାଦ ପାଇବା ପାଇଁ ଆହ୍ୱାନ କରୁ, ଅନ୍ୟମାନଙ୍କୁ ମଧ୍ୟ ତାଙ୍କ ନିକଟକୁ ନେଇ ଆସୁ, ପ୍ରଭୁଙ୍କ ନିକଟକୁ। ଆଉ ଆମେ ଏଇଟା କାହିଁକି ଏକ୍ସଟେଣ୍ଡ ହେଲା? ଏଥିପାଇଁ ହେଇଛି, ଅନେକ ଲୋକ ବସି ପ୍ରଭୁଙ୍କର ସେବା କରିବେ, ଅନେକ ଲୋକ ବସି ପ୍ରଭୁଙ୍କର ନାମକୁ ଉନ୍ନତ କରିବେ। ପ୍ରଭୁ ଏ ନବବର୍ଷରେ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରଚାର ଆପଣମାନଙ୍କର ବିଚାର ହଉ, ଆପଣମାନଙ୍କର ପ୍ରଚାର ଲୋକମାନଙ୍କର ବିଚାର ହଉ, ଯଦ୍ୱାରା କି ବିଚାରକର୍ତ୍ତା ସଠିକ ଭାବରେ ତଉଲିବେ ଆଉ ସେ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ଦୟା କରିବେ, ସାହାଯ୍ୟ କରିବେ, ଉତ୍ତମ ବ୍ୟକ୍ତିତ୍ୱର ବିକାଶ ହବ। ଆଉ 37 ପଦ ଅନୁସାରେ ଆମେ 32 ପଦ ଅନୁସାରେ ଇହ ଗୁଣରେ ଆଉ ପରଗୁଣରେ ଅନନ୍ତ ଜୀବନ ପାଇବା। ଆଉ 37 ପଦ ଅନୁସାରେ କଣ ଲେଖାଯାଇଛି? 37 ପଦ ଅନୁସାରେ ନିର୍ଦ୍ଦୋଷ ହବା ଆଉ ବାକ୍ୟ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହବା। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।